ପଞ୍ଚମ ଅଧ୍ୟାୟ। ଭକ୍ତିହୀନ ପୁରୁଷଙ୍କର ଗତି ଓ ଭଗବାନଙ୍କ ପୂଜା ବିଧିର ବର୍ଣ୍ଣନା। ରାଜା ନିମି ପଚାରିଲେ, ହେ ଆତ୍ମଜ୍ଞାତା ଯୋଗେଶ୍ୱରଗଣ! ଯେଉଁମାନେ ଇନ୍ଦ୍ରିୟ ସଂଯମ କରିପାରି ନାହାନ୍ତି ଏବଂ ତା ସହିତ ଯେଉଁମାନଙ୍କର ଚିତ୍ତ ଭୋଗଲାଳସାରେ ଅଶାନ୍ତ, ସେମାନେ ତ ପ୍ରାୟ ଭଗବାନଙ୍କର ଭଜନ କରନ୍ତି ନାହିଁ। ସେମାନଙ୍କର କି ଗତି ହୁଏ? ଅଷ୍ଟମ ଯୋଗେଶ୍ୱର ଚମସ କହିଲେ, ହେ ରାଜନ୍! ବିରାଟ ପୁରୁଷ ପରମାତ୍ମାଙ୍କର ମୁଖ, ବାହୁ, ଉରୁ ଏବଂ ପାଦରୁ ଚାରି ଆଶ୍ରମ ସହିତ ଚାରି ବର୍ଣ୍ଣର ଉତ୍ପତ୍ତି ହୋଇଛି। ଗୁଣ, କର୍ମ ଅନୁସାରେ ସେମାନଙ୍କୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏପରି ଚାରି ଭାଗରେ ବିଭକ୍ତ କରାଯାଇଛି। ଭଗବାନଙ୍କ ମୁଖରୁ ସତ୍ୱପ୍ରଧାନ ବ୍ରାହ୍ମଣମାନେ, ବାହୁରୁ ସତ୍ୱ ରଜ ମିଶ୍ରିତ କ୍ଷତ୍ରିୟମାନେ, ଉରୁ ତଥା ଜଙ୍ଘରୁ ରଜ ତମ ମିଶ୍ରିତ ବୈଶ୍ୟମାନେ ତଥା ପାଦରୁ ତମୋଗୁଣ ପ୍ରଧାନ ଶୂଦ୍ରମାନେ ଉତ୍ପନ୍ନ ହୋଇଛନ୍ତି। ତାହାଙ୍କର ହୃଦୟ, ଜଙ୍ଘ, ବକ୍ଷସ୍ଥଳ ଓ ଶିରରୁ ଯଥାକ୍ରମେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ ଆଶ୍ରମ ମଧ୍ୟ ଉତ୍ପନ୍ନ ହୋଇଛି। ଏପରି ବର୍ଣ୍ଣାଶ୍ରମ ବିଭାଗ ସମେତ ସାରା ବିଶ୍ୱ ଭଗବାନଙ୍କଠାରୁ ଉତ୍ପନ୍ନ ହୋଇଛି। ଏହି ଚାରି ବର୍ଣ୍ଣର ଲୋକଙ୍କ ମଧ୍ୟରୁ ଯେଉଁମାନେ ନିଜର ପିତା ପରମାତ୍ମାଙ୍କୁ ଭଜନ୍ତି ନାହିଁ, ଅର୍ଥାତ୍ ତାଙ୍କୁ ଅନାଦର କରନ୍ତି, ସେମାନେ ନିଜ ନିଜ ସ୍ଥାନରୁ ଭ୍ରଷ୍ଟ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ଯେଉଁ ସ୍ତ୍ରୀ ଓ ଶୂଦ୍ର ଆଦି ଲୋକେ ଭଗବାନଙ୍କ କଥା ପ୍ରସଙ୍ଗ ଆଦିରୁ ଦୂରରେ ରହିଥାନ୍ତି ଏବଂ ଭଗବାନଙ୍କ ନାମ ସଂକୀର୍ତ୍ତନଠାରୁ ମଧ୍ୟ ଦୂରରେ ରହନ୍ତି, ସେମାନେ ହେଉଛନ୍ତି ଆପଣଙ୍କ ପରି ଭଗବତ ଭକ୍ତଙ୍କ କୃପାର ପାତ୍ର। ଆପଣମାନେ ସେମାନଙ୍କୁ ଭଗବତ କଥା ଓ କୀର୍ତ୍ତନ ଆଦିର ସୁବିଧା ଯୋଗାଇ ଦେଇ ସେମାନଙ୍କୁ ଉଦ୍ଧାର କରନ୍ତୁ। ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟମାନେ ହେଉଛନ୍ତି ଦୁଇ ଜାତି। ତେଣୁ ସେମାନେ ବେଦାଧ୍ୟୟନ ଆଦି ସଂସ୍କାରରେ ସମ୍ପନ୍ନ ହୋଇଥିବାରୁ ଭଗବତ ସାନ୍ନିଧ୍ୟ ପାଇବାର ବିଶେଷ ରୂପେ ଯୋଗ୍ୟ। ସେମାନଙ୍କର ଏପରି ସୁବିଧା ମିଳିଥିଲେ ମଧ୍ୟ ସେମାନଙ୍କ ଭିତରୁ କେତେକ ଲୋକ ଅଜ୍ଞାନର ବଶୀଭୂତ ହୋଇଯିବାରୁ ବେଦରେ ବର୍ଣ୍ଣନା କରାଯାଇଥିବା ସକାମ କର୍ମ ଅନୁଷ୍ଠାନ କରି ଓ ତାହାର ଫଳର ପ୍ରଲୋଭନରେ ପଡ଼ି ମୋହିତ ହୋଇଯାଆନ୍ତି। ସେମାନେ କର୍ମରହସ୍ୟ ବିଷୟରେ କିଛି ଜାଣନ୍ତି ନାହିଁ, ତଥାପି ଗର୍ବୀ ଓ ମୂର୍ଖ ହୋଇଥିବାରୁ ନିଜକୁ ହିଁ ପଣ୍ଡିତ ବୋଲି ଭାବନ୍ତି। ସେପରି ଗର୍ବୀ ମୂଢ଼ମାନେ କର୍ମଫଳ ବିଷୟରେ ଯେଉଁ ପୁଷ୍ପିତ ମଧୁର ବାଣୀ କହି ହୁଅନ୍ତି, ତାହା ଶୁଣି ଅଜ୍ଞାନୀ ଲୋକେ ପ୍ରମତ୍ତ ହୋଇ ଡିଅନ୍ତି। ସେପରି ଲୋକେ ରଜୋଗୁଣରେ ପୂର୍ଣ୍ଣ ହୋଇଥାନ୍ତି। ସେମାନଙ୍କର ସଂକଳ୍ପ ମଧ୍ୟ ଭୟଙ୍କର ହୋଇଥାଏ। ସେମାନଙ୍କର କାମନାର ଅନ୍ତ ନଥାଏ। ସେମାନେ ଭୀଷଣ କ୍ରୋଧୀ ହୋଇଥାନ୍ତି। ସେହି ଦମ୍ଭୀ, ଗର୍ବୀ ଓ ପାପାଚାରୀ ଲୋକେ ଓଲଟି ଭଗବାନଙ୍କ ଭକ୍ତମାନଙ୍କୁ ପରିହାସ କରନ୍ତି। ସେହି ସ୍ତ୍ରୀପରାୟଣ ଲୋକେ ନିଜ ନିଜ ମଧ୍ୟରେ ଘରବାଡ଼ି କଥା ଆଲୋଚନା କରି ଓ ବୃଥା ସାଂସାରିକ ବିଷୟ ଚର୍ଚ୍ଚା କରି ନିଜର ସମୟ ନଷ୍ଟ କରିଦିଅନ୍ତି। ସେମାନଙ୍କ ଦୃଷ୍ଟିରେ ସ୍ତ୍ରୀ ସହବାସ ହିଁ ସର୍ବଶ୍ରେଷ୍ଠ ସୁଖ ହୋଇଥାଏ। ସେ ଅଜ୍ଞାନୀମାନେ ଅନ୍ନଦାନ ନ କରି ଓ ଦକ୍ଷିଣା ନ ଦେଇ ଅବିଧିପୂର୍ବକ ଯଜ୍ଞ କରନ୍ତି। ନିଜର ବୃତ୍ତି ଓ ଜୀବିକା ଅର୍ଜନ ନିମନ୍ତେ ସେମାନେ ପଶୁ ହତ୍ୟା କରି ଇନ୍ଦ୍ରିୟ ତୃପ୍ତି କରନ୍ତି। ସେମାନେ ଯଜ୍ଞାନୁଷ୍ଠାନ ନାମରେ ହିଂସା କରି ନିଜ ମୁଣ୍ଡରେ କେତେ ଯେ ପାପ ବୋଝ ଲଦି ହୁଅନ୍ତି, ତାହା ବି ଜାଣନ୍ତି ନାହିଁ। ସେ ଦୁଷ୍ଟମାନେ ଧନ ସମ୍ପତ୍ତି, କୁଳୀନତା, ବିଦ୍ୟା, ଦାନ, ସୌନ୍ଦର୍ଯ୍ୟ, ବଳ ଓ କର୍ମ ଆଦି ହେତୁ ଗର୍ବରେ ଫୁଲିଯାଆନ୍ତି ଏବଂ ତା ଫଳରେ ମଦାନ୍ଧ ହୋଇ ଭଗବାନଙ୍କୁ ଏବଂ ଭଗବାନଙ୍କ ପ୍ରିୟ ଭକ୍ତ ଓ ସନ୍ଥ ମହାପୁରୁଷଙ୍କୁ ନିନ୍ଦା କରିବାକୁ ଲାଗନ୍ତି। ଆକାଶ ଯେପରି ସର୍ବତ୍ର ସମାନ ରୂପରେ ବ୍ୟାପ୍ତ, ପରମାତ୍ମା ସେପରି ସମସ୍ତ ଦେହଧାରୀଙ୍କ ବାହାରେ ଭିତରେ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଛନ୍ତି। ବେଦଗଣ ମଧ୍ୟ ଏହା ବହୁବାର ବର୍ଣ୍ଣନା କରିଛନ୍ତି, କିନ୍ତୁ ସେହି ଅଜ୍ଞାନୀମାନେ ତାହା ଶୁଣନ୍ତି ନାହିଁ, ବରଂ ଅନେକ ପ୍ରକାର ମନୋରଥ ବିଷୟରେ ନିଜ ନିଜ ମଧ୍ୟରେ ବୃଥା ଚର୍ଚ୍ଚାରେ ବୁଡ଼ି ରହନ୍ତି। ଜୀବମାନେ ସାଧାରଣତଃ ମୈଥୁନ, ମାଂସ, ମଦ୍ୟପାନ ପ୍ରତି ସହଜରେ ପ୍ରବୃତ୍ତ ହୋଇଯାଆନ୍ତି। ଅଥଚ ଏହି ତିନୋଟି ହେଉଛି ଜୀବର ପତନର କାରଣ। ଶାସ୍ତ୍ରରେ ବିବାହ ପରେ, ଯଜ୍ଞରେ ଓ ସୌତ୍ରାମଣି ଯଜ୍ଞରେ ଏସବୁ ସେବନର ଯେଉଁ କୋହଳ ବିଧାନ କରାଯାଇଛି, ତାହାର ବାସ୍ତବିକ ଅଭିପ୍ରାୟ ହେଉଛି ମନୁଷ୍ୟ ଏସବୁରୁ ଦୂରେଇ ରହୁ। ଲୋକମାନଙ୍କର ଯେଉଁ ଚଞ୍ଚଳ ମନୋଭାବର ପ୍ରବୃତ୍ତି ରହିଛି, ତାହାକୁ ସୀମିତ ଓ ସଂଯତ କରି ରଖିବା ନିମନ୍ତେ ଶାସ୍ତ୍ରରେ ଏସବୁ ସେବନ ପାଇଁ ଏକ ସୀମା ବାନ୍ଧି ଦିଆଯାଇଛି। ଧାର୍ମିକ କାର୍ଯ୍ୟରେ ଧନ ବିନିଯୋଗ କରିବା ହିଁ ହେଉଛି ଧନର ଶ୍ରେଷ୍ଠତମ ଉପଯୋଗ। କାରଣ ଧର୍ମରୁ ଜ୍ଞାନ ପ୍ରାପ୍ତ ହୁଏ ଏବଂ ଜ୍ଞାନରୁ ପରମାତ୍ମା ତତ୍ତ୍ୱର ଅନୁଭବ ଓ ପରମ ଶାନ୍ତି ମିଳିଥାଏ। ଯେଉଁମାନେ କେବଳ ଘର ତୋଳିବାର ଓ ଘର କାମରେ ହିଁ ଧନ ବ୍ୟୟ କରନ୍ତି, ସେମାନଙ୍କ ଶରୀର ନାଶ କରି କରାଳ କାଳକୁ ଦେଖିବାର ଶକ୍ତି ନଥାଏ। ସୌତ୍ରାମଣି ଯଜ୍ଞରେ ସୁରାକୁ ଶୁଙ୍ଘିବାର ହିଁ ବିଧାନ ରହିଛି, ପିଇବାର ବିଧାନ ନାହିଁ। ଯଜ୍ଞରେ ପଶୁକୁ ସ୍ପର୍ଶ କରିବାର ହିଁ ବିଧାନ ଅଛି, ମାରିବାର ବିଧାନ ନାହିଁ। ଠିକ୍ ସେହିପରି ସନ୍ତତି ପରମ୍ପରା ରକ୍ଷା କରିବାକୁ ହିଁ ମୈଥୁନର ବିଧାନ ରହିଛି, ସମ୍ଭୋଗ ନିମନ୍ତେ ବିଧାନ ନାହିଁ। ମାତ୍ର ଲୋକେ ଏହି ପବିତ୍ର ଧର୍ମ ଜାଣନ୍ତି ନାହିଁ। ଏପରି ପବିତ୍ର ଧର୍ମକୁ ଜାଣିନଥିବା ଗର୍ବୀ ଲୋକେ ନିଜ ମତ ହିଁ ଠିକ୍ ବୋଲି ଧରି ବସନ୍ତି ଓ ନିଜ ନିଜ ଜିଦକୁ ଧରି ନିରୀହ ମୂକ ପଶୁମାନଙ୍କୁ ହତ୍ୟା କରନ୍ତି। ମରିବା ପରେ ସେ ପଶୁମାନେ ହିଁ ଉକ୍ତ ପଶୁହନ୍ତାମାନଙ୍କୁ ଖାଇଯାଆନ୍ତି। ଏଭଳି ଲୋକେ ମରଣଶୀଳ ଶରୀର ପ୍ରତି ତଥା ନିଜ ପରିବାର ପ୍ରତି ମମତା ରଖନ୍ତି ଏବଂ ଅନ୍ୟ ଲୋକ ପ୍ରତି ଦ୍ୱେଷ କରନ୍ତି। ଭଗବାନ ଶ୍ରୀହରି ଯେ ସମସ୍ତଙ୍କ ଆତ୍ମା, ତାହା ସେମାନେ ଆଦୌ ବିଚାର କରନ୍ତି ନାହିଁ। ଯେଉଁମାନେ ସଦ୍ଜ୍ଞାନ ପ୍ରାପ୍ତି କରି ବି କ'ଣ ମୂର୍ଖତାର ସୀମା ଅତିକ୍ରମ କରିଯାଆନ୍ତି। ଧର୍ମ, ଅର୍ଥ ଓ କାମ କ୍ଷୀଣଭଙ୍ଗୁର ବା ନାଶବାନ ହୋଇଥିଲେ ବି ଯେଉଁମାନେ ସେହି ତିନିଟିକୁ ହିଁ ପୁରୁଷାର୍ଥ ବୋଲି ଭାବନ୍ତି ଏବଂ ଏପରି ଭାବରେ କାମ୍ୟକର୍ମର ଭଉଁରୀରେ ପଡ଼ିଯାଆନ୍ତି, ସେମାନେ ମୁଖ୍ୟ ମାର୍ଗରେ ଚାଲିବାକୁ ସମୟ ପାଆନ୍ତି ନାହିଁ। ତେଣୁ ସେମାନେ ନିଜେ ହିଁ ନିଜ ଆତ୍ମାକୁ ହତ୍ୟା କରନ୍ତି। ଏପରି ଭାବରେ ନିଜ ଆତ୍ମାକୁ ହତ୍ୟା କରୁଥିବା ଲୋକଙ୍କୁ କଦାପି ଶାନ୍ତି ମିଳେ ନାହିଁ। ସେମାନେ ଅଜ୍ଞାନକୁ ହିଁ ଜ୍ଞାନ ବୋଲି ଧରି ନିଅନ୍ତି। ପରମାତ୍ମା ପ୍ରାପ୍ତି ନିମନ୍ତେ ହିଁ ମନୁଷ୍ୟ ଜୀବନ ମିଳିଛି, କିନ୍ତୁ ସେମାନେ ଏହି ଅମୂଲ୍ୟ ଜୀବନ ପାଇ ମଧ୍ୟ ପରମଲାଭରୁ ବଞ୍ଚିତ ହୋଇ ରୁହନ୍ତି ଏବଂ କଷ୍ଟ ଭୋଗ କରନ୍ତି। ସେମାନଙ୍କର ମନୋରଥ କେବେ ବି ପୂର୍ଣ୍ଣ ହୁଏ ନାହିଁ। ସେପରି ଲୋକେ ଭଗବତ ଭକ୍ତି ପ୍ରତି ପୂର୍ଣ୍ଣ ବିମୁଖ ହୋଇ ରୁହନ୍ତି। କିନ୍ତୁ ବହୁ କଷ୍ଟ କରି ଓ ବହୁ ପରିଶ୍ରମ କରି ସେମାନେ ଯେଉଁ ଘର, ପୁତ୍ର, ବନ୍ଧୁବାନ୍ଧବ, ଧନ ସମ୍ପତ୍ତି ଆଦି ବଢ଼ାଇଥାନ୍ତି, ସେସବୁକୁ ଏସବୁକୁ ଛାଡ଼ି ଚାଲିଯିବାକୁ ଇଚ୍ଛା ନଥିଲେ ବି ଦିନେ ସେସବୁକୁ ଛାଡ଼ି ସେମାନଙ୍କୁ ଚାଲିଯିବାକୁ ପଡ଼େ। ଏଠାରୁ ଯାଇ ସେମାନେ ନରକରେ ପଡ଼ନ୍ତି। ଭଗବାନଙ୍କୁ ଭଜୁନଥିବା ଲୋକଙ୍କ ଗତି ବିଷୟରେ ଆପଣ ଯାହା ପଚାରିଥିଲେ, ମୁଁ ତାହା କହିଦେଲି। ରାଜା ନିମି ପଚାରିଲେ, ହେ ଯୋଗେଶ୍ୱରଗଣ! କେଉଁ ସମୟରେ ଭଗବାନ କିପରି ରଙ୍ଗ ଓ କିପରି ଆକୃତି ଧାରଣ କରନ୍ତି ଏବଂ ମନୁଷ୍ୟମାନେ ତାଙ୍କୁ କେଉଁ ନାମରେ ତଥା କେଉଁ ବିଧିରେ ପୂଜା କରନ୍ତି, ଉପାସନା କରନ୍ତି, କୃପା କରି ମୋତେ ତାହା ବୁଝାଇ ଦିଅନ୍ତୁ। ନବମ ଯୋଗେଶ୍ୱର କରଭାଜନ କହିଲେ, ହେ ରାଜନ୍! ସତ୍ୟ, ତ୍ରେତା, ଦ୍ୱାପର ଓ କଳି ଏହି ଚାରି ଯୁଗରେ ଭଗବାନ କେଶବଙ୍କର ଅନେକ ରଙ୍ଗ, ନାମ ଓ ଆକାର ହୋଇଥାଏ ଏବଂ ତାଙ୍କୁ ଅନେକ ବିଧିରେ ପୂଜା କରାଯାଏ। ସତ୍ୟଯୁଗରେ ଭଗବାନଙ୍କ ଶ୍ରୀବିଗ୍ରହର ରଙ୍ଗ ଶ୍ୱେତ ଅର୍ଥାତ୍ ଧଳା ହୋଇଥାଏ। ତାଙ୍କର ଥାଏ ଚାରିଭୁଜ ଓ ଶିରରେ ଜଟା ତଥା ସେ ବକଳା ବସ୍ତ୍ର ପରିଧାନ କରନ୍ତି। ସେ କୃଷ୍ଣ ମୃଗଚର୍ମ, ଯଜ୍ଞୋପବୀତ, ରୁଦ୍ରାକ୍ଷ ମାଳା, ଦଣ୍ଡ ଓ କମଣ୍ଡଳୁ ଧାରଣ କରନ୍ତି। ସତ୍ୟଯୁଗର ମନୁଷ୍ୟମାନେ ବଡ଼ ଶାନ୍ତ, ପରସ୍ପରିକ ବୈର ଶତ୍ରୁତା ରହିତ, ସମସ୍ତଙ୍କର ହିତୈଷୀ ଓ ସମଦର୍ଶୀ ହୁଅନ୍ତି। ସେମାନେ ଇନ୍ଦ୍ରିୟ ଓ ମନକୁ ବଶରେ ରଖି ଧ୍ୟାନରୂପୀ ତପସ୍ୟା ଦ୍ୱାରା ପରମାତ୍ମାଙ୍କୁ ଆରାଧନା କରନ୍ତି। ସେମାନେ ଭଗବାନଙ୍କର ହଂସ, ସୁପର୍ଣ୍ଣ, ବୈକୁଣ୍ଠ, ଧର୍ମ, ଯୋଗେଶ୍ୱର, ଅମଳ, ଈଶ୍ୱର, ପୁରୁଷ, ଅବ୍ୟକ୍ତ, ପରମାତ୍ମା ଏସବୁ ନାମ ଦ୍ୱାରା ତାଙ୍କର ଗୁଣ ଓ ଲୀଳା ଆଦି ଗାନ କରନ୍ତି। ହେ ରାଜନ୍! ତ୍ରେତାରେ ଭଗବାନଙ୍କ ଶ୍ରୀବିଗ୍ରହର ରଙ୍ଗ ଲାଲ ହୁଏ। ତାଙ୍କର ଚାରିଭୁଜ ରହେ ଓ କଟି ଭାଗରେ ତିନୋଟି ମେଖଳା ରହେ। ତାଙ୍କର କେଶ ସୁନୀଳ ରଙ୍ଗର ହୁଏ। ସେ ବେଦ ପ୍ରତିପାଦିତ ଯଜ୍ଞ ରୂପରେ ରହି ସ୍ରୁବ, ସ୍ରୁଚ ଆଦି ଯଜ୍ଞପାତ୍ର ଧାରଣ କରନ୍ତି। ସେ ଯୁଗର ଲୋକେ ଧର୍ମ ପ୍ରତି ନିଷ୍ଠାବାନ ଓ ବେଦ ଅଧ୍ୟୟନ ଓ ଅଧ୍ୟାପନରେ ପ୍ରବୀଣ ହୁଅନ୍ତି। ସେମାନେ ଋଗ୍ବେଦ, ଯଜୁର୍ବେଦ ଓ ସାମବେଦ ରୂପୀ ତ୍ରିବିଦ୍ୟା ଦ୍ୱାରା ସର୍ବଦେବସ୍ୱରୂପ ଦେବାଧିଦେବ ଭଗବାନ ଶ୍ରୀହରିଙ୍କୁ ଆରାଧନା କରନ୍ତି। ତ୍ରେତା ଯୁଗର ଅଧିକାଂଶ ଲୋକେ ବିଷ୍ଣୁ, ଯଜ୍ଞ, ପୃଶ୍ନିଗର୍ଭ, ସର୍ବଦେବ, ଉରୁକ୍ରମ, ବୃଷାକପି, ଜୟନ୍ତ ଓ ଉରୁଗାୟ ଆଦି ନାମରେ ଭଗବାନଙ୍କର ଲୀଳା ଓ ଗୁଣ କୀର୍ତ୍ତନ କରନ୍ତି। ହେ ରାଜନ୍! ଦ୍ୱାପର ଯୁଗରେ ଭଗବାନଙ୍କର ତନୁର ରଙ୍ଗ ଶ୍ୟାମଳ ହୁଏ। ସେ ପୀତାମ୍ବର ପିନ୍ଧନ୍ତି ଓ ଶଙ୍ଖ, ଚକ୍ର, ଗଦା ଆଦି ଆୟୁଧ ଧାରଣ କରନ୍ତି। ତାଙ୍କ ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ, ଭୃଗୁଲାଞ୍ଛନ, କୌସ୍ତୁଭମଣି ଆଦି ଲକ୍ଷଣ ଶୋଭା ପାଏ। ସେତେବେଳେ ଜିଜ୍ଞାସୁ ମନୁଷ୍ୟମାନେ ମହାରାଜୋଚିତ ଚିହ୍ନ, ଛତ୍ର, ଚାମର ଆଦିରେ ଯୁକ୍ତ ପରମ ପୁରୁଷ ଭଗବାନଙ୍କୁ ବୈଦିକ ଓ ତାନ୍ତ୍ରିକ ବିଧିରେ ଆରାଧନା କରନ୍ତି। ଲୋକେ ଭଗବାନଙ୍କୁ ଏହି ରୂପେ ସ୍ତୁତି କରନ୍ତି। ହେ ଜ୍ଞାନସ୍ୱରୂପ ଭଗବାନ ବାସୁଦେବ, କ୍ରିୟାଶକ୍ତି ସ୍ୱରୂପ ସଂକର୍ଷଣ, ଆମେ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛୁ। ପ୍ରଦ୍ୟୁମ୍ନ, ଅନିରୁଦ୍ଧ ରୂପରେ ଆପଣଙ୍କୁ ଆମେ ନମସ୍କାର କରୁଛୁ। ଋଷି ନାରାୟଣ, ମହାତ୍ମା ନର, ବିଶ୍ୱେଶ୍ୱର, ବିଶ୍ୱରୂପ, ସର୍ବଭୂତାତ୍ମା ଭଗବାନଙ୍କୁ ଆମେ ନମସ୍କାର କରୁଛୁ। ହେ ରାଜନ୍! ଦ୍ୱାପର ଯୁଗର ଲୋକେ ଏହିପରି ଭାବରେ ଜଗଦୀଶ୍ୱର ଭଗବାନଙ୍କୁ ସ୍ତୁତି କରନ୍ତି। କଳିଯୁଗରେ ଭଗବାନଙ୍କର ଯେଉଁ ଅନେକ ତାନ୍ତ୍ରିକ ରୀତିରେ ପୂଜା କରାଯାଏ, ତାହା ମୁଁ କହୁଛି, ଶୁଣନ୍ତୁ। କଳିଯୁଗରେ ଭଗବାନଙ୍କ ରଙ୍ଗ କୃଷ୍ଣ ଅର୍ଥାତ୍ କଳା ହୁଏ। କଳା ହୁଏ ସତ, କିନ୍ତୁ ପ୍ରଭୁଙ୍କର କାନ୍ତି ଅତ୍ୟନ୍ତ ମନୋହର ହୁଏ। ସେ ହୃଦୟ ଆଦି ଅଙ୍ଗ, କୌସ୍ତୁଭ ଆଦି ଉପାଙ୍ଗ ଓ ସୁଦର୍ଶନ ଆଦି ଅସ୍ତ୍ର ଧରି ସୁନନ୍ଦ ଆଦି ପାର୍ଷଦମାନଙ୍କ ଗହଣରେ ରହନ୍ତି। କଳିଯୁଗରେ ସୁବୁଦ୍ଧି ସମ୍ପନ୍ନ ଲୋକେ ପ୍ରଭୁଙ୍କର ନାମ, ଗୁଣ ଓ ଲୀଳା ଆଦି କୀର୍ତ୍ତନ କରି ତାଙ୍କୁ ସଂକୀର୍ତ୍ତନ କରି ତାଙ୍କୁ ଯଜ୍ଞ ଦ୍ୱାରା ଆରାଧନା କରନ୍ତି। ସେମାନେ ସ୍ତୁତି କରନ୍ତି, ହେ ଶରଣାଗତ ବତ୍ସଳ ପ୍ରଭୁ, ହେ ମହାପୁରୁଷ, ଆପଣଙ୍କ ଚରଣ କମଳରେ ଆମେ ବାରମ୍ବାର ପ୍ରଣାମ କରୁଛୁ। ଆପଣଙ୍କ ଚରଣ କମଳ ସଦା ଧ୍ୟାନର ଯୋଗ୍ୟ। ତାହା ଧ୍ୟାନକାରୀର ସକଳ ସଙ୍କଟ ଦୂର କରିଦିଏ ଓ ଭକ୍ତମାନଙ୍କୁ ଅଭୀଷ୍ଟ ବସ୍ତୁ ପ୍ରଦାନ କରିଥାଏ। ତାହା ହେଉଛି ତୀର୍ଥ ସ୍ୱରୂପ, ଶରଣ ନେବାର ଯୋଗ୍ୟ ଓ ଭକ୍ତଙ୍କର ସକଳ ବାଧାବିଘ୍ନ ଦୂରକାରୀ। ତାହା ସଂସାର ସାଗରକୁ ପାରି କରାଇବାରେ ବୋଇତ ସ୍ୱରୂପ। ଶିବ ଓ ବ୍ରହ୍ମା ଆଦି ଦେବତା ନିରନ୍ତର ସେ ପଦଯୁଗଳକୁ ବନ୍ଦନା କରନ୍ତି। ଆପଣଙ୍କର ସେହି ପାଦପଦ୍ମକୁ ଆମେ ବନ୍ଦନା କରୁଛୁ। ହେ ଧର୍ମର ମର୍ଯ୍ୟାଦା ରକ୍ଷକ, ହେ ମହାପ୍ରଭୁ, ଅଯୋଧ୍ୟାରେ ଯେଉଁ ରାଜଲକ୍ଷ୍ମୀଙ୍କୁ ପାଇବାକୁ ଦେବତାମାନେ ମଧ୍ୟ ଲାଳାୟିତ, ସେ ରାଜଲକ୍ଷ୍ମୀଙ୍କୁ ତ୍ୟାଗ କରିବା ଅନ୍ୟ ସମସ୍ତଙ୍କ ପକ୍ଷରେ କଠିନ। ପୂଜ୍ୟ ପିତାଙ୍କର ବଚନ ରକ୍ଷା ନିମନ୍ତେ ସେ ରାଜଲକ୍ଷ୍ମୀଙ୍କୁ ତ୍ୟାଗ କରିଦେଇ ଯେଉଁ ଚରଣକମଳ ଦ୍ୱୟ ବନଗମନ କରିଥିଲା, ପ୍ରିୟା ପତ୍ନୀ ମାୟାମୃଗ ପାଇବା ନିମନ୍ତେ ତା ଇଚ୍ଛା ପ୍ରକାଶ କରିବାରୁ ଆପଣଙ୍କର ଯେଉଁ ଚରଣକମଳ ସେ ମାୟାମୃଗ ପଛରେ ଧାଇଁଥିଲା, ଆମେ ଆପଣଙ୍କର ସେହି ଚରଣକମଳକୁ ବାରମ୍ବାର ପ୍ରଣାମ କରୁଛୁ। ହେ ରାଜନ, ଏହିପରି ବିଭିନ୍ନ ଯୁଗର ଲୋକେ ତତ୍ତତ୍ ଯୁଗ ଅନୁରୂପ ନାମ ଓ ରୂପ ଦ୍ୱାରା ବିଭିନ୍ନ ଭାବରେ ଭଗବାନଙ୍କୁ ଆରାଧନା କରନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଭଗବାନ ଶ୍ରୀହରି ହିଁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ପୁରୁଷାର୍ଥର ଏକମାତ୍ର ସ୍ୱାମୀ। ଯୁଗର ଗୁଣଗ୍ରେତା ତଥା ସାରଗ୍ରାହୀ ଲୋକେ କଳିଯୁଗକୁ ବହୁ ପ୍ରଶଂସା କରନ୍ତି, କାରଣ ଏହି ଯୁଗରେ କେବଳ ଭଗବାନଙ୍କ ନାମ କୀର୍ତ୍ତନ କରିବା ଦ୍ୱାରା ସକଳ ପ୍ରକାର ସ୍ୱାର୍ଥ ଓ ପରମାର୍ଥ ସାଧିତ ହୋଇଥାଏ। ଭଗବାନଙ୍କ ନାମ କୀର୍ତ୍ତନ ଏପରି ଏକ ସରଳ ସାଧନା ଯେ ସଂସାର ଚକ୍ରରେ ଘୂରି ବୁଲୁଥିବା ଦେହାଭିମାନୀ ଜୀବ ଏହି ସାଧନାର ଆଶ୍ରୟ ନେଇ ପରମ ଶାନ୍ତି ପାଇଯାଏ। ତା'ର ଜନ୍ମ ମୃତ୍ୟୁ ଆବର୍ତ୍ତନ ଚିରକାଳ ନିମନ୍ତେ ସମାପ୍ତ ହୋଇଯାଏ। ମନୁଷ୍ୟ ନିମନ୍ତେ ଏହାଠାରୁ ବଡ଼ ଲାଭ ଆଉ କିଛି ନାହିଁ। ହେ ରାଜନ, ସତ୍ୟଯୁଗ ଇତ୍ୟାଦିରେ ଜନ୍ମ ହୋଇଥିବା ଲୋକେ ମଧ୍ୟ ଏହି କଳିଯୁଗରେ ଜନ୍ମ ହେବାର ଅଭିଳାଷ ରଖନ୍ତି, କାରଣ ଭଗବାନ ନାରାୟଣଙ୍କ ଶରଣାଗତ ହୋଇ ତାଙ୍କର ଆଶ୍ରୟ ରହୁଥିବା ବହୁ ଭକ୍ତ କଳିଯୁଗରେ ସ୍ଥାନେ ସ୍ଥାନେ ଜନ୍ମ ହେବେ। ହେ ରାଜନ, କଳିଯୁଗରେ ଯେଉଁଠି ତାମ୍ରପର୍ଣ୍ଣୀ, କୃତମାଳା, ପୟସ୍ୱିନୀ, ପରମ ପବିତ୍ର କାବେରୀ, ମହାନଦୀ ଓ ପ୍ରତୀଚୀ ନାମକ ବିଭିନ୍ନ ନଦୀ ପ୍ରବାହିତ ହେଉଛି, ସେହି ଦ୍ରାବିଡ଼ ଦେଶରେ ଅର୍ଥାତ୍ ଦକ୍ଷିଣ ଭାରତରେ ବହୁ ଭକ୍ତ ଜନ୍ମ ହେବେ।
ଯେଉଁମାନେ ଏସବୁ ପବିତ୍ର ନଦୀରେ ଜଳପାନ କରନ୍ତି, ସେମାନଙ୍କର ଅନ୍ତଃକରଣ ଶୁଦ୍ଧ ହୋଇଯାଏ ଏବଂ ସେମାନେ ଭଗବାନ ବାସୁଦେବଙ୍କର ଭକ୍ତ ହୋଇଯାଆନ୍ତି। ଭଗବାନଙ୍କ ପରି ଶରଣଦାତା ଅନ୍ୟ କେହି ନାହିଁ। ଯେଉଁ ଭକ୍ତ ପୂର୍ଣ୍ଣ ରୂପରେ ଭଗବାନଙ୍କ ଶରଣାଗତ ହୋଇଯାଆନ୍ତି, ସେ ଦେବତା, ଋଷି, ପ୍ରାଣୀ, ପିତୃପୁରୁଷ, କୁଟୁମ୍ବ ଲୋକ ଓ ଅତିଥିଙ୍କ ଋଣରୁ ମୁକ୍ତ ହୋଇଯାଆନ୍ତି। ସେ କାହାରି କିଙ୍କର ହୋଇ ରହନ୍ତି ନାହିଁ। ସେ ସକଳ କର୍ମ ବାସନାରୁ ଓ ସବୁ କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ମୁକ୍ତ ହୋଇଯାଇ ମୁକ୍ତି ଓ ପ୍ରେମର ଦାତା ଭଗବାନଙ୍କୁ ପାଇଯାଆନ୍ତି। ଯେଉଁ ପ୍ରେମୀ ଭକ୍ତ ଅନନ୍ୟ ଭାବରେ ଭଗବାନଙ୍କ ଶରଣାଗତ ହୋଇଯାଆନ୍ତି, ତାଙ୍କ ଦ୍ୱାରା ଆଉ କୌଣସି ପାପକର୍ମ ହୋଇପାରେ ନାହିଁ। ଯଦି ବା କେବେ କୌଣସି ପାପକର୍ମ କିମ୍ବା ନିଷିଦ୍ଧ କର୍ମ ତାଙ୍କ ଦ୍ୱାରା ହୋଇଯାଏ, ତେବେ ସକଳ ହୃଦୟରେ ବିରାଜମାନ ସର୍ବେଶ୍ୱର ଭଗବାନ ଶ୍ରୀହରି ତାଙ୍କ ହୃଦୟରେ ରହି ସ୍ୱୟଂ ତାଙ୍କର ପାପ ବାସନା ଧୋଇଦେଇ ତାଙ୍କୁ ଶୁଦ୍ଧ କରିଦିଅନ୍ତି। ନାରଦ କହିଲେ, ହେ ବସୁଦେବ, ସେ ନଅ ଜଣ ଯୋଗେଶ୍ୱରଙ୍କଠାରୁ ଏହି ରୂପେ ଭଗବତ ଧର୍ମର ବର୍ଣ୍ଣନା ଶୁଣି ମିଥିଳା ନରେଶ ରାଜା ନିମି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସେ ନିଜର ଋତ୍ୱିଜ ଓ ଆଚାର୍ଯ୍ୟମାନଙ୍କ ସହିତ ମିଶି ଜୟନ୍ତୀ ପୁତ୍ର ନବଯୋଗେଶ୍ୱରଙ୍କୁ ପୂଜା କଲେ। ତାପରେ ସମସ୍ତେ ଦେଖୁ ଦେଖୁ ସେହି ସିଦ୍ଧପୁରୁଷମାନେ ଅନ୍ତର୍ଦ୍ଧାନ ହୋଇଗଲେ। ବିଦେହ ରାଜା ନିମି ସେମାନଙ୍କଠାରୁ ଶୁଣିଥିବା ଭାଗବତ ଧର୍ମ ଆଚରଣ କରି ପରମ ଗତି ପାଇଗଲେ। ହେ ମହାଭାଗ୍ୟବାନ ବସୁଦେବ, ଆପଣଙ୍କ ଆଗରେ ମୁଁ ଯେଉଁ ଭାଗବତ ଧର୍ମର ବର୍ଣ୍ଣନା କଲି, ଆପଣ ଯଦି ଶ୍ରଦ୍ଧାର ସହିତ ତାହା ପାଳନ କରିବେ, ତେବେ ଶେଷରେ ସମସ୍ତ ଆସକ୍ତିରୁ ମୁକ୍ତ ହୋଇ ଭଗବାନଙ୍କର ପରମ ପଦ ପାଇଯିବେ। ହେ ବସୁଦେବ, ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ଆପଣଙ୍କର ପୁତ୍ର ରୂପେ ଜନ୍ମ ହୋଇଥିବାରୁ ଆପଣଙ୍କର ଓ ଦେବକୀଙ୍କର ଯଶ ସମଗ୍ର ସଂସାରରେ ବ୍ୟାପିଯାଇଛି। ଆପଣମାନେ ଭଗବାନଙ୍କ ଦର୍ଶନ, ଆଲିଙ୍ଗନ କରି, ତାଙ୍କ ସହିତ କଥୋପକଥନ କରି ଏବଂ ତାଙ୍କୁ ଶୁଆଇବା, ବସାଇବା, ଖେଳାଇବା ଆଦି ଦ୍ୱାରା ବାତ୍ସଲ୍ୟ ସ୍ନେହ ପ୍ରକଟ କରି ନିଜ ନିଜ ହୃଦୟକୁ ଶୁଦ୍ଧ କରିଦେଇଛନ୍ତି। ଆପଣମାନେ ପରମ ପବିତ୍ର ହୋଇଯାଇଛନ୍ତି। ହେ ବସୁଦେବ, ଶିଶୁପାଳ, ପୌଣ୍ଡ୍ରକ, ଶାଲ୍ବ ଆଦି ରାଜାମାନେ ତ ବୈର ଭାବରେ ଅର୍ଥାତ୍ ଶତ୍ରୁ ଭାବରେ ଶ୍ରୀକୃଷ୍ଣଙ୍କ ଚାଲିଚଳନ, ଲୀଳାବିଳାସ, ଦର୍ଶନ ବର୍ଜନ ଆଦି ସ୍ମରଣ କରିଥିଲେ। ପୁଣି ସେମାନେ ତାହା ନିୟମାନୁସାରେ ନ କରି ଶୋଇବା, ବସିବା, ଚଲାବୁଲା କରିବା ଆଦି ସମୟରେ କରିଥିଲେ। ତଥାପି ସେମାନଙ୍କ ଚିତ୍ତବୃତ୍ତି ଶ୍ରୀକୃଷ୍ଣାକାର ହୋଇଗଲା ଏବଂ ସେମାନେ ସାରୂପ୍ୟ ମୁକ୍ତିର ଅଧିକାରୀ ହୋଇଗଲେ। ଆପଣମାନେ ତ ପ୍ରେମଭାବ ଓ ଅନୁରାଗରେ ଶ୍ରୀକୃଷ୍ଣଙ୍କୁ ଚିନ୍ତନ କରୁଛନ୍ତି, ତେବେ ଆପଣଙ୍କୁ ଶ୍ରୀକୃଷ୍ଣ ପ୍ରାପ୍ତି ହେବାରେ କି ସନ୍ଦେହ ଅଛି? ହେ ବସୁଦେବ, ଆପଣ ଶ୍ରୀକୃଷ୍ଣଙ୍କୁ କେବଳ ନିଜ ପୁତ୍ର ବୋଲି ଭାବନ୍ତୁ ନାହିଁ। ସେ ହେଉଛନ୍ତି ସର୍ବାତ୍ମା, ସର୍ବେଶ୍ୱର, କାରଣାତୀତ ଓ ଅବିନାଶୀ। ସେ ଲୀଳା ନିମନ୍ତେ ମନୁଷ୍ୟ ରୂପ ଧାରଣ କରି ନିଜର ଐଶ୍ୱର୍ଯ୍ୟ ଲୁଚାଇ